ଆଜି ଆମେ ପହଞ୍ଚି ଯାଇଛୁ ଆମ ମୟୂରଭଞ୍ଜ ଜିଲ୍ଲାର ବାରିପଦା ପାଖାପାଖି ବାଲିଡିହା ଡ୍ୟାମ୍ରେ। ଆଉ ମେଘୁଆ ବି କରୁଛି, ମେଘ ବି ପାଟି ଦେଇ ସାରିଲାଣି ଥରେ। ମୋର ଗୋଟେ ବାତି ଦେଖି ଦିଅନ୍ତୁ, ସୁନ୍ଦର ଭ୍ୟୁ।
ଜୟ ଜଗନ୍ନାଥ, ଜୟ ବଡ଼ାମ। ମୁଁ ଅଞ୍ଜନ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଅଲ୍ ୱିଥ୍ ଅଞ୍ଜନରେ ଆଉ ଗୋଟେ ନୂଆ ଭିଡ଼ିଓରେ। ସାଙ୍ଗମାନେ, ଆପଣମାନେ ଯଦି ସୋସିଆଲ ମିଡ଼ିଆ ୟୁଜ୍ କରୁଥିବେ, ତାହେଲେ ଜାଣିଥିବେ ଆମ ମୟୂରଭଞ୍ଜର କେତୋଟି ଟ୍ରେଣ୍ଡିଂ ଜାଗା ବର୍ତ୍ତମାନ ଅଛି, ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରୁଛି। ସେଇ ଭିତରୁ ବାରିପଦା ପାଖାପାଖି ବାଲିଡିହା ଡ୍ୟାମ୍ ହେଉଛି ଗୋଟେ। ଆଉ ମୁଁ ଏବେ ଅଛି ବାରିପଦା ପାଖରେ ଗୋଟେ ଗାଁ ଅଛି ମାଙ୍କଡ଼ାପାଡ଼ା ବୋଲି, ସେଇ ଗାଁରେ। ଆଉ ଏଇ ଗାଁରୁ ଦୁଇ ପାଦ ପଶ୍ଚିମକୁ ଗଲେ ବାଲିଡିହା ଡ୍ୟାମ୍ ଆମେ ପାଇବା। ଆଉ ମୁଁ ଆଜି ଯାଉଛି ବାଲିଡିହା ଡ୍ୟାମ୍ରେ, ଆମର ସୁଇମିଂ ହେବ, ଗାଧେଇବା। ମୁଁ ଏକଲା ଯାଉନାହିଁ, ମାଙ୍କଡ଼ାପାଳ ଗାଁର ଆମର ବହୁତ ସାଙ୍ଗ ଅଛନ୍ତି। ଦେଖିଦିଅ ଏପଟେ ଟିକେ, ଭାଇମାନେ ଅଛନ୍ତି, ଭଞ୍ଜାମାନେ ଅଛନ୍ତି। ଆମେ ସମସ୍ତେ ଯାଇକି ଆଜି ଏନ୍ଜୟ କରିବା। ଏପଟେ ଭଞ୍ଜା ଅଛନ୍ତି, ଏପଟେ ଗାଡ଼ି ଆମର ରେଡ଼ି ହେଇଯାଇଛି। ଆମେ ଆଜି ଯାଉଛୁ ମାଙ୍କଡ଼ାପାଳ ଗାଁରୁ ବାଲିଡିହା ଡ୍ୟାମ୍ ବୁଲିବା ପାଇଁ, ଦେଖିବା ପାଇଁ, ଏକ୍ସପ୍ଲୋର କରିବା ଏବଂ ଗାଧେଇବା, ସୁଇମିଂ କରିବା, ଜମ୍ପ କରିବା। ଚାଲନ୍ତୁ ଯିବା। ଏପଟେ ଜଣେ ଆମର ଭଞ୍ଜା ଅଛନ୍ତି, କିନ୍ତୁ ଇଏ ଯାଉନାହାନ୍ତି, ଦୁଃଖର କଥା ତାଙ୍କ। ହଉ, ଚାଲନ୍ତୁ ସିଧା ବାଲିଡିହା ଡ୍ୟାମ୍ରେ ଆପଣଙ୍କୁ ଦେଖେଇବି। ସାଙ୍ଗମାନେ, ଯେମିତିକି ମୁଁ କହିଥିଲି ଆପଣମାନଙ୍କୁ ବେଶୀ ଡେରି ନକରି ଠିକଣା ଜାଗାରେ ପହଞ୍ଚାଇବି ଜଲ୍ଦି, କିନ୍ତୁ ଆମର ପ୍ଲାନ୍ରେ କିଛି ପରିବର୍ତ୍ତନ ଘଟିଛି, ସ୍ୱଳ୍ପ ପରିବର୍ତ୍ତନ ଘଟିଛି। ଆମର ଯିବାର ଥିଲା ଖାଲି ବାଲିଡିହା ଡ୍ୟାମ୍, କିନ୍ତୁ ଯେହେତୁ ପାଖାପାଖି ଦୁଇଟି ଆହୁରି ଭଲ ସ୍ଥାନ ଅଛି, ଲୁଲୁଙ୍ଗ ଏବଂ ସୀତାକୁଣ୍ଡ, ଆମେ ଭାବିଲୁ ସେପଟେ ବି ବୁଲିଦେବା। ଆଉ ଏବେ ଆସିଛୁ ଲୁଲୁଙ୍ଗ ଯିବା ବାଟରେ ଆଉ ଏକ ସୁନ୍ଦର ପାର୍କ ଅଛି, ପାର୍କରେ ବର୍ତ୍ତମାନ ଆମେ ପ୍ରବେଶ କରିଛୁ। ଆଜ୍ଞା, କି ପାର୍କ? ପ୍ରକୃତି ନିବାସ, ଶିମିଳିପାଳ ପ୍ରକୃତି ନିବାସ। ଆପଣମାନେ ଯଦି ଆସୁଛନ୍ତି ଶିମିଳିପାଳ, ଏଠି ରହିବା ପାଇଁ ବ୍ୟବସ୍ଥା ଅଛି। ଏଇ ଆସୁ ଆସୁ ଆମ ସହିତ ସାଙ୍ଗ ହେଇଗଲାଣି, ଦେଖିପାରୁଥିବେ। ଆଉ ଏମାନେ ଆମର ସବୁ ଆସିଛନ୍ତି ଆଜି।
ସାଙ୍ଗରେ ଆସ, ଆସ।
ଆପଣ ଯଦି ଆସୁଛନ୍ତି ଶିମିଳିପାଳ ଅଞ୍ଚଳକୁ ବୁଲିବା ପାଇଁ ଆଉ ଚାହୁଁଛନ୍ତି କିଛି ଦିନ ରହିବା ପାଇଁ ଏଇ ଅଞ୍ଚଳରେ, ଏଠି ରିସର୍ଟ ଅଛି, ପ୍ରକୃତି ନିବାସ ରିସର୍ଟର ନାଁ। ଆପଣମାନେ ଚାହିଁଲେ ରହିପାରିବେ। ଆମେ ଟିକେ ବୁଲାବୁଲି କରିଦେଉଛୁ, ଆମର ତ ରହିବାର ନାହିଁ ଆଜି।
ଦେଖନ୍ତୁ ଭାଇମାନେ, ଆପଣ ଆସିପାରିବେ ତ ଲୋକେସନ୍ ଦିଆଯିବ ଏଇ ମୋବାଇଲରେ, ଭିଡ଼ିଓ ସମାଜ ଭିଡ଼ିଓରେ ଲୋକେସନ୍ ଦିଆଯିବ। ଆଉ ଏପଟେ ଗାଧୋଇବା ପାଇଁ ଅଛି ସୁବିଧା, ଏଠି ଗାଧୋଇବା ପାଇଁ ବି ଅଛି, ସେ ସାଇଡ଼୍ରେ ରହିବା ପାଇଁ ବି ଅଛି। ଏଇଠି ମାନେ ପାର୍ଟି ଫାଟି ବି କରିପାରିବେ।
ଏବେ ଡ୍ୟାନ୍ସ ଫ୍ୟାନ୍ସ ଜଣେ ମାରନ୍ତି ବୋଧେ ବକ୍ସ ଫକ୍ସ ବଜେଇକି। ଓହୋ, ରେନି ଡ୍ୟାନ୍ସ ପାଇଁ ଦେଖନ୍ତୁ ଲଗା ହେଇଛି। ଓ ସାଙ୍ଗମାନେ, ମେଘ ବି ଉଠେଇଲାଣି। ଏପଟେ ଆମର ଫଟୋ ଉଠିବା ପାଇଁ ଦେଖନ୍ତୁ ପୋଜ୍ କେମିତି ନିଆଯାଉଛି, ସୁନ୍ଦର ପୋଜ୍। ମେଘ ବି ବହୁତ ଜୋର ଉଠେଇଲାଣି, ମେଘ ହେଇପାରେ, ଡାକୁଛି ମେଘ। ଆମେ ଫାଷ୍ଟ ଏଇଠି ବୁଲିବା ପାଇଁ ଆସିଛୁ। ଆହୁରି ଲୁଲୁଙ୍ଗ ଅଛି, ସୀତାକୁଣ୍ଡ ଅଛି, ମେନ୍ ତ ବାଲିଡିହା ଡ୍ୟାମ୍। ହଁ, ଆମର ଗାଇଡ଼ ହେଉଛନ୍ତି।
ନମସ୍କାର, ଜୟ ଜଗନ୍ନାଥ।
ମାଇକ୍ ତ ମୋ ପାଖରେ ରହିଲା। ଦେଖିବା ବାଲିଡିହା ପର୍ଯ୍ୟନ୍ତ ପହଞ୍ଚି ପାରୁଛେ କି ନାହିଁ। ବର୍ତ୍ତମାନ ଟାଇମ୍ 2ଟା ହେଇଗଲାଣି। ମେନ୍ ଆମର ଥିଲା ବାଲିଡିହା, ଯେହେତୁ ପାଖାପାଖି ଆଉ ଦୁଇଟା ସୁନ୍ଦର ଜାଗା ଅଛି, ଆମେ ଭାବିଲୁ ବୁଲି ଦେଇକି ଆସିବା, ସେଥିପାଇଁ ପଳେଇ ଆସିଛୁ। ବାଲିଡିହା ପହଞ୍ଚିବା କି ନାହିଁ, ପହଞ୍ଚି ତ ଯିବା, କିନ୍ତୁ ମୁଁ ଯେଉଁ କହିଥିଲି ଗାଧେଇବା, ପୁରା ଡିଆଁ ମାରିବା, ସୁଇମିଂ କରିବା, ଜମ୍ପ କରିବା, ସେଇଟା ହେଇପାରିବ କି ନାହିଁ ଠିକ୍ ନାହିଁ, କାହିଁକିନା ଏ ଜାଗାଟା ବୁଲୁ ବୁଲୁ ଟିକେ ସମୟ ହେଇଯାଇପାରେ, ଟାଇମ୍ ହେଇଯାଇପାରେ। ସାଙ୍ଗମାନେ ଦେଖନ୍ତୁ, ଏଠି ରଜ ସୁନ୍ଦରୀ ପାଇଁ ପ୍ରି ଅଡ଼ିସନ୍ ଦିଆଯାଉଛି। ରଜ ସୁନ୍ଦରୀ କଣ୍ଟେଷ୍ଟ ପାଇଁ ପ୍ରି ଅଡ଼ିସନ୍ ଦିଆଯାଉଛି। ଝୁଲି ଝୁଲି ଫଟୋ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଘର ସବୁ ଅଛି ରହିବା ପାଇଁ। ସାଙ୍ଗମାନେ, ଆପଣମାନେ ତ ଠେକୁଆ ଦେଖିଥିବେ, କିନ୍ତୁ ଠେକୁଆ ଛୁଆ କେବେ ଦେଖିନଥିବେ। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଏବେ। ଦେଖନ୍ତୁ, ଏଇଠି ସୁନ୍ଦର ସୁନ୍ଦର ଠେକୁଆ ଛୁଆ ସବୁ ଅଛନ୍ତି, ଜଙ୍ଗଲୀ ଠେକୁଆ ଭିତରେ ଅଛନ୍ତି, ଖେଳୁଛନ୍ତି।
ଦେଖିନା ରୁମରେ ପଶି ଯାଉଛନ୍ତି।
ଦେଖନ୍ତୁ କିଛି ବିଲାତି ମୂଷା। ବିଲାତି ତ ଆପଣ ଖାଇଥିବେ, କିନ୍ତୁ ବିଲାତି ମୂଷା ଦେଖିନଥିବେ। ଆମ ସହିତ ହ୍ୟାଣ୍ଡସେକ୍ କରିବା ପାଇଁ ହାତ ବଢ଼ାଉଛନ୍ତି, କିନ୍ତୁ କ୍ଷମା କରିବେ, ଆମେ ଆପଣମାନଙ୍କ ସହିତ ହାତ ମିଳାଇ ପାରିବୁନି। କଳାହାଣ୍ଡିଆ ମେଘ ଆଉ ସମୟର ସ୍ୱଳ୍ପତା ଯୋଗୁଁ ଆମକୁ ଆଉ ଥରେ ଆମର ପ୍ଲାନ୍ରେ ଚେଞ୍ଜ କରିବା ପାଇଁ ପଡ଼ିଲା। ଆମେ ସେଇଠୁ ସିଧା ପଳେଇ ଆସିଛୁ ବାଲିଡିହା ଡ୍ୟାମ୍। ଆଉ ବାଟରେ ମେଘ ମଧ୍ୟ ପାଇଛୁ, ବହୁତ ଜୋର ବର୍ଷା ପାଟିଲା, ଟିକେ ଟିକେ ଭିଜି ବି ଯାଇଛୁ। ଆଉ ଏବେ ଆମେ ଆସିକି ବାଲିଡିହା ଡ୍ୟାମ୍ରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ମୋ ପଛଆଡ଼େ ବାଲିଡିହା ଡ୍ୟାମ୍ ଅଛି। ମୁଁ ଆଗରେ ତ ଅଛି, କ୍ୟାମେରା ପଛଆଡ଼େ ଅଛି। ଆଉ ଏଇ ଦେଖନ୍ତୁ ସୁନ୍ଦର ଭ୍ୟୁ। ଏବେ ଟିକେ ପାହାଚରେ ପାଣି କମିଯାଇଛି। ଏଇ କିଛି ଦିନ ବର୍ଷା ହେଇନଥିଲା, ସେଥିପାଇଁ ବହୁତ ପାଣି କମିଯାଇଛି। ଆଗରୁ ବହୁତ ଥିଲା ପାଣି, ବହୁତ ଚାଲୁଥିଲା। ମୁଁ ତ ଆସିନଥିଲି, କିନ୍ତୁ ଭିଡ଼ିଓରେ ଦେଖିଛି ବହୁତ ପାଣି ଚାଲିଥିଲା। ଆଉ ଆମ ପିଲାମାନେ ଠିଆ ହେଇଛନ୍ତି ସବୁ। ଏଇ କୁନା ଭାଇ, ଏଇ ଚନ୍ଦନ ଭାଇ, ଏଇ ଭଣଜା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଏପଟେ ଅଛନ୍ତି ସବୁ। ଭାଇ, ଟିକେ ହାତ ହଲେଇ ଦିଅ। ପହଞ୍ଚିଗଲେ ଆମେ ବାଲିଡିହା ଡ୍ୟାମ୍। ବର୍ଷା ପାଇଲ ନା ତମେ? ଆମେ ତ ବର୍ଷାରେ ଭିଜିଗଲେ କଥା। ଗୋଟେ ଖୁସିର କଥା, କିଛି ସ୍କୁଲ ପିଲା ଦେଖାଯାଇଛନ୍ତି, ଜୁନିୟର ପିଲାମାନେ। ଦେଖନ୍ତୁ, ସେମାନେ ଆସିକି ପୁରା ଆଗୁଆ ଏନ୍ଜୟ କରୁଛନ୍ତି। ଇଏ ଭାଇ କାଳିଚରଣ ଭାଇ, ଶିବାନନ୍ଦ ନା? ଓ ଦେବାନନ୍ଦ। ୟାଙ୍କ ନାଁଟା କ'ଣ? ମନୋଜ ଭାଇ। ଇଏ ଦେବାନନ୍ଦ ଭାଇ, ଶିବାନନ୍ଦ ମୁଁ କହିଦେଇଥିଲି। 12ଟାରୁ ଆସିଛ? ଟାଇମ୍ ଏବେ କେତେ ହେଇଛି?
ଲେଟ୍ ହେଇଗଲା ଆପଣ।
ଓ, 3ଟା। ଏମାନେ 12ଟାରୁ ଆସିକି ଗାଧଉଛନ୍ତି, ଆମେ ତ 3ଟା ବାଜିଲାଣି। ଆମେ ବାଟରେ ଟିକେ ଲେଟ୍ ହେଇଗଲୁ ଆଉ ସେପଟେ ପଳେଇ ଯାଇଥିଲୁ। ଆଉ ଆମେ ଲେଟ୍ରେ ଟିକେ ବାହାରିଛୁ, ଆଉ ବର୍ଷା ବି ହେଇଗଲା ବାଟରେ ଟିକେ। ତଥାପି ଏମାନେ 12ଟାରେ ଆସିକି ବହୁତ ଏନ୍ଜୟ କରିସାରିଲେଣି। ବହୁତ ବହୁତ ଭାଇ, ତମେ ହିଁ ତମ ଜୀବନ ହିଁ ଧନ୍ୟ ହେଇଗଲା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ବାଲିଡିହା। ତମେ ଆଗରୁ ଆସିଥିଲ ବୋଧେ?
ଆଜ୍ଞା, ଏଇଟା ସେକେଣ୍ଡ ଟାଇମ୍।
Second time. ହଉ, ଠିକ୍ ଅଛି, ଚାଲ ଏନ୍ଜୟ କରିବା। ହଁ ସାଙ୍ଗମାନେ, ଡ୍ରେସ୍ ଫ୍ରେସ୍ ଚେଞ୍ଜ ହେଇଗଲା। ଚାଲନ୍ତୁ ଏବେ ଯିବା, ଏନ୍ଜୟ କରିବା। ଭାଇ ଆମର ବର୍ତ୍ତମାନ ଗୋଟେ ଷ୍ଟଣ୍ଟ ଦେଖେଇବା ପାଇଁ ଯାଉଛନ୍ତି। 1, 2, 3, start! Water proof mobile ସହିତ ପୁରା ଖତରନାକ ଜମ୍ପ ଗୋଟେ ହେଇଯାଇଛି। ଆଉ ବର୍ତ୍ତମାନ ଆମର ନଣ୍ଡା ଭଣଜା ମାରିବେ ଡାଇଭ୍। ଭଣଜା, 1, 2, 3, ଷ୍ଟାର୍ଟ! ପାଗଟା ପୁରା ଖତରନାକ କରିଦେଇଛି ଆଉ ପୁରା ଥଣ୍ଡା ଥଣ୍ଡା ପାଗ, ପୁରା ଅନ୍ଧାରିଆ ପାଗ କରିଦେଇଛି। ପୁରା ଖତରନାକ ପାଗ ଦେଖନ୍ତୁ, ପୁରା ଅନ୍ଧାରିଆ ପାଗ।
मौसम बहुत सुंदर है यार।
ଭାଇ, ଖରା ଦେଉଥିଲା, ଆମେ ଆସିଲା ବେଳେ ଖରା ଦେଉଥିଲା, କିନ୍ତୁ 3ଟା ବି ବାଜିଲାଣି, ପୁରା ଖତରନାକ ପାଗ ଆଉ ଥଣ୍ଡା ବି ବହୁତ ଜୋର ଲାଗୁଛି। ଏଇ ତ ପିଲାମାନେ ଆମର ରେଡ଼ି ହେଇଗଲେଣି। ୟାରେ ଗୁଡ଼ ପାଉଛି, ଦିଅ ଡିଅ ଡିଅ। ଫୁଲ୍ ଏନ୍ଜୟ। ମାନେ ଭିଡ଼ିଓ କରିବା ଚକ୍କରରେ ମୁଁ ଗୋଟେ ଡିଆଁ ମାରି ପାରୁନି। ମୁଁ କ୍ୟାମେରା ଧରି ଦେଇକି ବର୍ତ୍ତମାନ ମୋର ଗୋଟେ ଲାଇଭ୍ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ସାଙ୍ଗମାନେ, ଉପରେ ଯାହା ଡେଇଁବା କଥା ଡେଇଁଲୁ। ପୁରା ମେଘ ଦେଇଦେଇଛି ନା, ବହୁତ ଥଣ୍ଡା ଲାଗୁଛି। ଆଉ ମେଘ ବି କରୁଛି, ମୋର ହାତ ପୁରା ଥରୁଛି, କ୍ୟାମେରା ଥରୁଛି ପୁରା, ଆମେ ଥରୁଛୁ ପୁରା, ବହୁତ ଥଣ୍ଡା ଲାଗୁଛି। 4ଟା, 3ଟା, 3:30 ହେଇଗଲାଣି। ସାଙ୍ଗମାନେ, ମୁଁ ଭିଡ଼ିଓରେ ଦେଖିଥିଲି ଏଇ ଉପରେ ପୁରା ବହୁତ ଜୋର ପାଣି ଚାଲିଥିଲା କିଛି ଦିନ ତଳେ। ଏଇ ଯେ ମଝିରେ କିଛି ଦିନ ବର୍ଷା ବନ୍ଦ ହେଇଗଲା, ସେଥିପାଇଁ ପାଣି ବହୁତ କମିଯାଇଛି। ଦେଖନ୍ତୁ, ଏଇ ଉପରେ ପୁରା ପ୍ରବଳ ଭାବରେ ପାଣି ଚାଲିଥିଲା, ଭିଡ଼ିଓ ଛାଡ଼ିଥାନ୍ତି ଲୋକମାନେ, ମୁଁ ଦେଖିଥାଏ। ତଳ ଆଡ଼େ ବି ପାହାଚ ଗୁଡ଼ାରେ ବହୁତ ଜୋର ପାଣି ଚାଲିଥାଏ। ଆମେ ବର୍ତ୍ତମାନ ତଳକୁ ଯାଉଛୁ। ଏଇପଟେ ପୁରା ମେଘୁଆ କେମିତି କରୁଛି ଦେଖନ୍ତୁ। ବହୁତ ଜୋର ମେଘକୁ ଆମ ଡର ଥିଲା, କିନ୍ତୁ ଏବେ ଟିକେ ଛାଡ଼ି ଯାଇଛି ମେଘ, ସେଥିପାଇଁ ଆମେ ଟିକେ ନିର୍ଭୟରେ ବୁଲୁଛୁ। ନହେଲେ ଆମର ଡ୍ରେସ୍ ଫ୍ରେସ୍ ସବୁ ଉଦା ଉଦା ହେଇଯାଇଥାନ୍ତା, ଯାହା ସବୁ ଅଛି ବ୍ୟାଗ୍ରେ। ପୁରା ଡ୍ୟାମ୍ର ଏପଟକୁ ପଳେଇ ଆସିବୁ, ଏଇ ପାର୍ଶ୍ୱକୁ। ଆମ ଗାଡ଼ି ସେପଟେ ଅଛି, ସେପଟେ ସବୁ ଲୋକମାନେ ଅଛନ୍ତି, ଦେଖା ବି ଯାଉନାହିଁ। ଟିକେ ଜୁମ୍ କରିଦେବା। ଡାଇରେକ୍ଟ ପୁରା ଟାଣି ଆଣିଲି 6Xରେ। ବର୍ତ୍ତମାନ ଆମେ ଏପଟକୁ, ସରି, 3X। ଆମେ ଏପଟକୁ ପଳେଇ ଆସୁଛୁ। ଏଇପଟେ ତଳେ ଓହ୍ଲେଇକି ଆରପଟକୁ ପଳେଇବା ତଳେ ତଳେ। ବର୍ଷା ବି ଟିକେ ଟିକେ ପକେଇଲାଣି। ବନ୍ଧ ଆରପଟକୁ ପଳେଇବା, ସେପଟେ ହେଇକି ପଳେଇବା। ଟାଇମ୍ ବି ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ପାହାଚରେ ପାଣି ବହୁତ କମିଯାଇଛି। ଯେତିକି ଥିଲା ପୂର୍ବ ବର୍ଷାରେ, ଏବେ ଆଉ ନାହିଁ, ବହୁତ କମିଯାଇଛି। ଆହୁରି ଗୋଟେ କାରଣ ପାଣି କମିବାର, ଦୁଇ ସାଇଡ଼ର ଗେଟ୍ ପୁରା ଫୁଲ୍ ଖୋଲା ହେଇଛି, ପୁରା ଫୁଲ୍ ଯାଉଛି ପାଣି, ସେଥିପାଇଁ ବୋଧେ ପାଣି କମିଯାଇଛି। ସାଙ୍ଗମାନେ, ଆସିଥିଲୁ ଆମେ ତଳକୁ ଫଟୋ ଫଟୋ ଉଠାଇବା ପାଇଁ, ଯାହା ଉଠାଇବା କଥା ଉଠେଇଦେଲୁ। ଆମ ପିଲାମାନେ ବାହାରିଲେଣି ଘରକୁ ଯିବା ପାଇଁ, ଛାନିଆ ହେଲେଣି। ଚାଲନ୍ତୁ ଆମେ ପଳେଇବା। ବର୍ତ୍ତମାନ ବାଲିଡିହା ଡ୍ୟାମ୍ରେ ଗାଧୁଆ ସରିଲା। ବର୍ତ୍ତମାନ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିକି ଆମେ ବର୍ତ୍ତମାନ ଘରକୁ ଯିବା। ହଉ, ଚାଲନ୍ତୁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆମ ପିଲାମାନେ ବାହାରିଲେଣି। ପିଲାମାନେ ଅଧେ ଘରକୁ ଯାଇକି ଅଧେ ପିଲା ଘୁରି ଆସିଲେଣି ଆଉ ଥରେ। ଆମେ ବର୍ତ୍ତମାନ ଗାଧୋଇ ସାରିକି ଯାଉଛେ। ଆଉ